ତ ଫାଇନାଲି ପ୍ରୋଗ୍ରାମ୍ ଆରମ୍ଭ ହେବାର ଗୋଟେ ଦୁଃଖ ନ୍ୟୁଜ୍, ଯେଉଁଟାକି MT version 3 ଫସି ଯାଇଛି କାଦୁରେ, ଖାଲରେ ଫସି ଯାଇଛି। ଦେଖିପାରୁଥିବେ, ଆମ ଗାଡ଼ି ସେଟଅପ୍ ରେଡ଼ି ହେଇକି ଅଛି। MT version 3 ଗୋଟେ ଅଛି। ଦେଖିବା କ'ଣ ହେଇଛି। ଜଲ୍ଦି ବାହାରି ଗଲେ ବି ବହୁତ ଭଲ ହେବ। ପ୍ରୋଗ୍ରାମ୍ ବି ଆରମ୍ଭ ହେଇନି, ଅଧାରୁ ହିଁ ଦୁଃଖ ନ୍ୟୁଜ୍ ଲାଗୁଛି। ତ ଦେଖନ୍ତୁ ଫୁଲ୍ କେମିତି କ'ଣ ହେଇଛି, କାହିଁକି କେମିତି ବାହାରିଛି କି ନାହିଁ ଗାଡ଼ିଟା। ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁରା ଅଧାରୁ ଅଧିକ ଦବି ଯାଇଛି। ପୁରା ଚକା ଇଏ ସହ ଆଲୁଏଲ ସହ ପୁରା ବାହାରି ପଡୁଛି। ଦେଖିପାରୁଥିବେ କ୍ରାଉଡ୍ କୋଉ ଭଳିଆ ଚାଲିଛି। ଗାଡ଼ି ଫସି ଯାଇଛି, ତଥାପି କ୍ରାଉଡ୍ ଚାଲିଛି। JCB ଆଇକି ରେଡ଼ି ହେଇକି ଅଛି, ବାହାରିବ କି ନାହିଁ ସିଓର ବି ନାହିଁ। ଆଲୁଏଲ ସହ ଅଧା ବାହାରି ଯାଇଛି ଚକାଠୁ। ଦେଖିବା ବାହାରୁଛି କି ନାହିଁ। ଦେଖନ୍ତୁ କେମିତି କ'ଣ, ଜଲ୍ଦି ବାହାରିଲେ ଜଲ୍ଦି ପ୍ରୋଗ୍ରାମ୍ ହେବ। ଇଏ ଏଇଟା ଗୋଟେ ଅଶୁଭ କଥା କହୁଛି, ଆଉ କହୁଛି ସହଜରେ ବାହାରିବନି। ବାହାରୁ ଭଲ କୁହ ବେଲେ କହୁଛି ଇଆଡ଼େ ବାହାରିବନି। ଜଲ୍ଦି ବାହାରିଲେ ଭଲ, ଯେତେ ଜଲ୍ଦି ବାହାରିବ ପ୍ରୋଗ୍ରାମ୍ ହବ। ଗୋଟେ ଡିଜେ ଆସିଛି ଯୋଉଟା ଫସି ଯାଇଛି। ସେ ଆମେ କହିଲେ ନାହିଁ, ସେଇଠି ରଖିଥିଲେ ତାଙ୍କର ପ୍ରୋବ୍ଲେମ୍। ଆମେ ମୁଁ ଯୋଉ ଦେଖିଦେଲି କାଦୁଅ ହେଲା ରାସ୍ତାଟା, ମୁଁ ଯୋଉ ମନା କଲି, କହିଲି ବି ଉପରେ ଠିଆ ହେଇକି କହିଲେ କି ନାହିଁ କୁହ। ଦେଖିବା ତ କ୍ରାଉଡ୍ କେମିତି ଅଛି, ସୁଧା ସୁଧି ଉପରେ ଗଲାଣି। ଚକା ଲାଗିଯାଇଛି କ୍ରାଉଡ୍ ସହିତ, ଅଲଗା ଲେବୁଲ ଇଏ ଚାଲିଛି। ଚକାର ହାଲୋ ଦେଖିବା ପଳେଇଛି।
ଭିତର ଟାୟାରଟା ଅଛି ବା ପେସର, ଭିତର ଟାୟାରଟା ଅଛି, କଣ ବାହାରଟା କଣ ଦରକାର ହବନି, ଯିବୁନି।
ପୁରା ଆଲୟ ସବୁ ବାହାରି ପଡୁଛି। ଆହୁରି ଅଧା ସାରିଫି ଆମର ଆଇନି, ସାରିଫି ଲାଗିବ। ତାଙ୍କ ସେଟଅପ୍ ଦେଖିପାରୁଥିବେ, ଭୟଙ୍କର ଭାବରେ ଫସିଛି, ବାହାରିବ ନାହିଁ ବି ସିଓର ନାହିଁ। ଆମ ସେଟଅପ୍ ଏପଟେ ପୁରା ରେଡ଼ି ହେଇକି ଅଛି, ପୁରା ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ଆଉ କିଛି ସାର୍ଫି ଲାଗିବ। ପିକଅପ୍ ଆସିଲେ ଆମର, ପିକଅପ୍ ବି ଆସିନି, ଲେଟ୍ ହେଇଛି। ନୂଆ ସାର୍ଫି ଆସିବାର ଥିଲା ଯେ ଆସିବାର ଲେଟ୍ ଥିଲା, ଏ ଯୋଉ ଆଜି ଲେଟ୍ ଆସିକି ଜଲ୍ଦି ସେଟଅପ୍ ସରିଯାଇଛି। ଆଉ କିଛିଟା ସାର୍ଫି ହେଲେ କମ୍ପ୍ଲିଟ୍ ହେଇଯିବ କାମ, ଦେଖିପାରୁଥିବେ।